ଜଗତସିଂହପୁର ଛାତ୍ରୀଙ୍କ ଗଣଦୁଷ୍କର୍ମ ଘଟଣାରେ ଗିରଫ ହେଲା ଜଣେ ଅଭିଯୁକ୍ତ। କଟକରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଏବେ ବି ଦ୍ୱିତୀୟ ଅଭିଯୁକ୍ତ ଫେରାର ଅଛି। ମାମଲାର ତଦନ୍ତ ପାଇଁ ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି 3 ଜଣିଆ ଟିମ୍। ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚଲାଇଛି ପୋଲିସ। ଗତକାଲି ରାତିରେ ପୋଲିସ ଜଣଙ୍କୁ ଉଠାଇ ଆଣିଥିଲା। ଜଗତସିଂହପୁର ଚାନ୍ଦଗଡ଼ ଗ୍ରାମରେ ଜଣେ ଯୁବତୀ ସନ୍ଧ୍ୟାରେ ସାଙ୍ଗର ଜନ୍ମଦିନ ପାଳନ କରିବାକୁ ଘରକୁ ଯାଉଥିବା ବେଳେ ଯୋଜନାବଦ୍ଧ ଭାବେ ଦୁଇ ଜଣ ଯୁବକ ବଳପୂର୍ବକ ଯୁବତୀଙ୍କୁ ଟେକି ନେଇ ନିର୍ମମ ଭାବେ ଗଣଦୁଷ୍କର୍ମ କରିଥିଲେ। ଅସଂଯତ ଅବସ୍ଥାରେ ମହିଳା ଜଣକ ଘଟଣାସ୍ଥଳରୁ ଖସିଯାଇ ଘରକୁ ଆସିଥିଲେ। ଆଉ ଏହା ଘର ଲୋକ ମହିଳାଙ୍କୁ ଦେଖି ସାଙ୍ଗେ ସାଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇବା ସହିତ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ତିନୋଟି ସ୍କ୍ୱାଡ୍ ଗଠନ କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ପରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ପୋଲିସ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଏ ଆମ ଜିଲ୍ଲାରେ, ଆମ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଆଜି ହେଲା, ସେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସେଥିପାଇଁ ବହୁତ ମର୍ମାହତ। ଏ ଲକ୍ଷ୍ମୀ ଛଡ଼ା ସରକାର ଯେବେଠୁ ଆସିଲାଣି, ପ୍ରତ୍ୟେକ ଦିନ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଆଜି ଆମେ କଟକରେ ଆରଡିସି ଅଫିସ ଘେରାଉ କରି ଆସିଥିଲୁ ବାଲେଶ୍ୱର ପୀଡ଼ିତା ପାଇଁ। ଜଗତସିଂହପୁର ଏଭଳିଆ ଅଭାବନୀୟ କାଣ୍ଡ ହେଇଛି। ଯଦି ସେ ଦୋଷୀଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ ନ କରନ୍ତି, ତାହେଲେ ବିଜୁ ଜନତା ଦଳ ଏସ୍ପି ଅଫିସ ଘେରାଉ କରିବ। ସେମାନଙ୍କୁ ଆରେଷ୍ଟ କରିବା ଯାଏ ଏସ୍ପି ଘେରାଉ କରିକି ରଖିବ।
କାଲି କ'ଣ ଅଘଟଣ ଘଟିଥିଲା ସନ୍ଧ୍ୟାରେ, ଯାହାକୁ ନେଇକି ଏଠି ଜିଲ୍ଲାରେ ମଧ୍ୟ ଆଲୋଚନା ପ୍ରସଙ୍ଗ ହେଇଛି?
କାଲି ଆମେ ଖବର ପାଇଲୁ 8:30 ଟାଇମ୍ରେ। 8ଟା ବେଳେ ସେ ଝିଅଟି ତାଙ୍କ ଘର ସାମ୍ନା ଘରକୁ ଯାଇଥିଲା, ଯେଉଁ ବର୍ଷିକିଆ ପୂଜା ହେଉଥିଲା, ଯେଉଁ ଆମ ଜନ୍ମଦିନ ପୂଜା, ତାଙ୍କର ଯେମିତି ପଡ଼ିଶା ଘରକୁ ସେ ଯାଇଥିଲା। ତାକୁ ଆଉ ଗୋଟିଏ ଝିଅ, ତା ସାଙ୍ଗ ଝିଅ ତାକୁ ଡାକିଲା, କହିଲା ଆ ଯିବା, ପିଲାମାନଙ୍କୁ ଡାକିବା। ସିଏ ପିଲାମାନଙ୍କୁ ଡାକିବା ପାଇଁ ତାକୁ ଯେତେବେଳେ ଡାକିକି ନେଲା, ନେଲା ପରେ ସେ ଝିଅଟି କହିଲା, ମୁଁ ଟିକେ ବାହାରକୁ ଯାଉଛି, ଆଉ ତୁ ଏଠି ଠିଆ ହ। ନା ନାଇଁ, ଆମେ ଚାଲୁନୁ ଗାଁକୁ ଯିବା। ବାହାରକୁ ଯିବା ପୂର୍ବରୁ ସେ ଦୁଇ ଜଣ ପିଲା, ଏ ପିଲା ଝିଅ ଯାହା କହୁଛି, ଦୁଇ ଜଣ ପିଲା ତା ପାଟିକି ମାଡ଼ି ବସି ଗାମୁଛା ମୁହଁରେ ପକେଇ ତାକୁ ନେଇକି ସେପଟେ ଦୁଷ୍କର୍ମ କଲେ। ଦୁଷ୍କର୍ମ କଲା ପରେ ଯାହା ହଉ ସେ ଜୀବନ ବଞ୍ଚେଇ, ଜୀବନଟାକୁ ବଞ୍ଚେଇ ସେ କିନ୍ତୁ ଫେରିଛି। ଫେରିଲା ପରେ ଘରେ ଯାଇ ପହଞ୍ଚି ତା ବାପାକୁ କହୁଛି ଯେ ବାପା, ମୋତେ ମାନେ ଏମିତି କହିକି ସେ ବେହୋସ ହେଇଗଲା। ବେହୋସ ହେଇଗଲା ପରେ ତା ଗୋଡ଼ରୁ ବ୍ଲିଡ଼ିଂ ହେଉଥିଲା, ଦେହ ସାରା ମାଟି ଲାଗିଥିଲା। ସାଙ୍ଗେ ସାଙ୍ଗେ ସେମାନେ ଆମ୍ବୁଲାନ୍ସକୁ ଫୋନ୍ କଲେ। ତାପରେ ଆମର ପୋଲିସ, ଆମର ଯେଉଁ ପିସିଆର୍କୁ ବି ଫୋନ୍ କଲେ। ଫୋନ୍ କଲା ପରେ ପିସିଆର୍ ବି ଯାଇ ପହଞ୍ଚିଲା ଆଉ ଆମ୍ବୁଲାନ୍ସ ବି ପହଞ୍ଚିଲା। ପହଞ୍ଚିଲା ପରେ ଆମ୍ବୁଲାନ୍ସରେ ଝିଅ ଆସିଲା। ଯେଉଁ ଝିଅ ତାକୁ ଡାକି ନେଇଥିଲା ଆଜି ବା ଆମର ଗାଁରେ ବୁଲି ଛୁଆଙ୍କୁ ଡାକି ଆଣିବା, ତାର ସେ ଝିଅକୁ ଆଉ ତା ମାଆକୁ ବି ପୋଲିସ ଆଣିଲା।
ଏବେ ପୋଲିସ କଷ୍ଟଡି ଯାଇଛି?
କାଲିଠାରୁ ପୋଲିସ କଷ୍ଟଡ଼ିରେ ଥିଲେ, ରାତି ସାରା ଥିଲେ। ତେଣୁକରି ଝିଅଟି ଏବେ ଯେଉଁ ଜଗତସିଂହପୁର ମେଡ଼ିକାଲରେ ଚିକିତ୍ସିତ ହେଉଛି। କାଲି ଆମର ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଯିଏକି ସେ ବି କାଲି ଆସି 2 ଘଣ୍ଟା ସମୟ ଦେଇ ଏସ୍ପିଙ୍କୁ ରିକ୍ୱେଷ୍ଟ କରି କହିଲେ, ଆଇଏସ୍କୁ ବି କହିଲେ ଯେ ତୁରନ୍ତ ଏ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ବାବଦରେ ବି ଏମ୍ଏଲ୍ଏଙ୍କର ବହୁତ କିଛି ଅବଦାନ।
ଅଭିଯୁକ୍ତ ସେଇ ଗାଁର ନା କୋଉଠିକାର?
ଅଭିଯୁକ୍ତ ସେ ଗାଁର ନୁହେଁ ବୋଲି ଯାହା ଆମେ ଅନୁମାନ କରୁଛୁ।
ତାହେଲେ ଏଠି କ'ଣ ଯୋଜନାବଦ୍ଧ ଭାବେ ବଳାତ୍କାର କରାଯାଇଛି ହଉଛନ୍ତି?
ଆଶା କରାଯାଉଛି ସେ ଯୋଜନାବଦ୍ଧ ଭାବେ ହେଇଛି, କିନ୍ତୁ ସେ ଏରିଆର ପିଲା ସେ ନୁହନ୍ତି ବୋଲି ଆମେ ସଠିକ ଭାବେ କହିପାରିବୁ।
ହଁ, ସେଟା ଗୋଟେ କେସ୍ ହେଇଛି, 537 କେସ୍, ଟାଉନ୍ ଥାନାର ଗୋଟେ ଗ୍ୟାଙ୍ଗ ରେପ୍ କେସ୍ ହେଇଛି। ସେଇଥିରେ ଆମର ଏଫଆଇଆର୍ରେ ଅଜଣା ବ୍ୟକ୍ତି ଦୁଇ ଜଣ ଆସିକିରି ଦୁଷ୍କର୍ମ କରିଛନ୍ତି ବୋଲିକିରି ସେ ଅଭିଯୋଗ କରିଥିଲେ। ଆଉ ତାପରେ ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ସେମାନଙ୍କ ନାଁ ଜଣାପଡ଼ିଲା ଏବଂ ସେ ଭିତରୁ ଜଣକୁ ରାତିରେ ଆମର ଏସ୍ଡିପିଓଙ୍କ ତିନିଟି ଟିମ୍ ଗଠନ କରାଯାଇଥିଲା ଏସ୍ଡିପିଓଙ୍କ ନେତୃତ୍ୱରେ। ଆଉ ସେଇ ତିନି ଟିମ୍ରୁ ଗୋଟିଏ ଟିମ୍ ସକ୍ସେସ୍ ହେଲା ଜଣକୁ ଧରବାର୍, ଆଉ ଗୋଟେ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆଉଟସାଇଡ଼୍ ଜିଲ୍ଲାରେ ଅଛନ୍ତି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।